ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ପୁଣି 9 ମୁଣ୍ଡ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି। ଏଣେ 3267 ନୂଆ ଆକ୍ରାନ୍ତ ଚିହ୍ନଟ, 1306 ଲୋକାଲ କେସ୍। ଖୋର୍ଦ୍ଧାରୁ ସର୍ବାଧିକ 859। ଭୁବନେଶ୍ୱର ଚନ୍ଦକାରୁ ହରିଣ ମାଂସ ସହ 9 ଜଣ ବେପାରୀ ଗିରଫ। ହରିଣ ଶିକାର ପରେ କରୁଥିଲେ ବଣଭୋଜି। ସୂଚନା ପାଇ ଚଢ଼ାଉ କଲା ଚନ୍ଦକା ପୋଲିସ। ଗିରଫ ସହ ଧାରୁଆ ଅସ୍ତ୍ର ବି ଜବତ। ଅଡୁଆରେ ବଲାଙ୍ଗୀର ଉପଜିଲ୍ଲାପାଳ। ସାଂଘାତିକ ଅଭିଯୋଗ ଆଣିଲେ ଅଧସ୍ତନ ବିଧବା କିରାଣୀ। କାର୍ଯ୍ୟାଳୟ ଭିତରେ ହେଲେ ଅସଦାଚରଣ ଶିକାର। ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏମବିସି ଟିଭିର ମହାପ୍ରଭାବ। କେନ୍ଦୁଝରରେ ଆବାସ ଦୁର୍ନୀତି ମାମଲାର କାର୍ଯ୍ୟାନୁଷ୍ଠାନ। ଜିଆର୍ଏସ୍ ବହିଷ୍କାର ସହିତ କନିଷ୍ଠ ଯନ୍ତ୍ରୀ ଓ ପିଓ ନିଲମ୍ବିତ। ସରକାରୀ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଆସିବା କରୋନା ସମ୍ପର୍କିତ ଖବରକୁ। ଆଜି ରାଜ୍ୟରୁ 3267 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1961 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1306 ଜଣଙ୍କର। ଖୋର୍ଦ୍ଧାରୁ ସର୍ବାଧିକ 859 ଚିହ୍ନଟ ହୋଇଥିବା ବେଳେ କଟକରୁ 384 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀରୁ 235, ରାୟଗଡ଼ାରୁ 169, ଭଦ୍ରକରୁ 138, ମୟୂରଭଞ୍ଜରୁ 134, ବରଗଡ଼ରୁ 120, ସୁନ୍ଦରଗଡ଼ରୁ 127, କେନ୍ଦୁଝରରୁ 107, ଗଞ୍ଜାମରୁ 97, ନବରଙ୍ଗପୁରରୁ 85, କୋରାପୁଟରୁ 83, ସମ୍ବଲପୁରରୁ 80, ନୟାଗଡ଼ରୁ 70, ସୁବର୍ଣ୍ଣପୁର ଜଗତସିଂହପୁରରୁ 66, ଅନୁଗୁଳରୁ 60, କେନ୍ଦ୍ରାପଡ଼ାରୁ 51, ବୌଦ୍ଧରୁ 44, ବଲାଙ୍ଗୀରରୁ 43, ଝାରସୁଗୁଡ଼ା ଓ କଳାହାଣ୍ଡିରୁ 37 ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 27, ଦେବଗଡ଼ ଓ ଯାଜପୁରରୁ 23 ଲେଖାଏଁ ଏବଂ ଢେଙ୍କାନାଳ ଗଜପତିରୁ 18 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 17, ବାଲେଶ୍ୱରରୁ 9 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,16,678କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 28,743 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 87,351 ଜଣ। ଆଜି ପୁଣି 9 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ବଲାଙ୍ଗୀରରୁ, କଟକ ଓ ଗଞ୍ଜାମରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର, ଖୋର୍ଦ୍ଧା, ରାୟଗଡ଼ାର ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି ପାଇଛି। ବଲାଙ୍ଗୀରରୁ 75 ବର୍ଷୀୟ ମହିଳା ଓ 18 ବର୍ଷୀୟ ପୁରୁଷ ମୃତ। କଟକରୁ 67 ବର୍ଷୀୟ ମହିଳା ଓ 50 ବର୍ଷୀୟ ପୁରୁଷ ମୃତ। ଗଞ୍ଜାମରୁ 70 ଓ 50 ବର୍ଷୀୟ ପୁରୁଷ ମୃତ। ଭୁବନେଶ୍ୱରରୁ 90 ବର୍ଷୀୟ ପୁରୁଷ ମୃତ। ଖୋର୍ଦ୍ଧାରୁ 67 ବର୍ଷୀୟ ପୁରୁଷ ମୃତ। ରାୟଗଡ଼ାରୁ 52 ବର୍ଷୀୟ ମହିଳା ବି ମୃତ। ମହାନଦୀରେ ବନ୍ୟା ଜଳ ପରିମାଣ କମିବାରେ ଲାଗିଛି। ବର୍ତ୍ତମାନ 9ଟି ଗେଟ୍ ଯୋଗେ ଜଳ ନିଷ୍କାସନ ଜାରି ରହିଛି। ଏଥିସହିତ ବନ୍ୟା ଆଶଙ୍କା ହ୍ରାସ ପାଇଛି। ଉପରମୁଣ୍ଡରୁ ବର୍ଷା ବନ୍ଦ ହୋଇଯାଇଥିବାରୁ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳ ପରିମାଣ ମଧ୍ୟ ହ୍ରାସ ପାଇଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 9ଟି ଗେଟ୍ ଯୋଗେ ଜଳ ନିଷ୍କାସନ ଜାରି ରହିଛି। ଏହା ସହିତ ହୀରାକୁଦ ଡ୍ୟାମ୍ର ଉପରମୁଣ୍ଡରୁ ଇନଫ୍ଲୋ କମିଛି ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ବର୍ତ୍ତମାନ ଏହାର ଜଳସ୍ତର 623.97 ଫୁଟ ରହିଛି। ବର୍ତ୍ତମାନ ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି ହୀରାକୁଦ ଡ୍ୟାମ୍କୁ 1,93,483 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,21,099 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ନିଖୋଜ ଯୁବକଙ୍କ ମୃତଦେହ ଭଗବତୀ ନଦୀ ପଠାରୁ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ତପନ ମଲ୍ଲ। ସେ ଡ୍ରାଇଭର ଭାବେ କାମ କରନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଖଡ଼ ପଞ୍ଚାୟତ ମେଳକ ଗାଁର ତପନ ଗତ 1 ତାରିଖରୁ ନିଖୋଜ ଥିଲେ। ମେଡିସିନ ଆଣି ଫେରୁଛି ବୋଲି କହି ସେ ଘରୁ ବାହାରି ଆସିଥିଲେ। ରାତିରେ ତପନଙ୍କର ଜଣେ ବନ୍ଧୁ ମୋଟର ସାଇକେଲ ଟିକରୁଆ ପୋଲ ଉପରେ ଦେଇ ଯାଉଥିବା ସମୟରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତପନଙ୍କୁ କେହି ହତ୍ୟା କରି ତାଙ୍କ ମୋଟର ସାଇକେଲଟିକୁ ଫୋପାଡ଼ି ଦେଇଥିବା ପରିବାର ଲୋକମାନେ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ଏନେ ପାଟକୁରା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
3 ଦିନ ତଳେ ମର୍ଡର କରିଦେଇଥିଲେ, ମାନେ ଗାଡ଼ି ପଡ଼ିକିରି ତାକୁ ନଈକି ଫିଙ୍ଗି ଦେଇଥିଲେ। ଆମେ ଯାଇକିରି ପୋଲିସ କତିରେ ଏଫଆଇଆର କରିଥିଲୁ। ଏଫଆଇଆର କରିବା ପରେ ଆଜି ଏଇଦିନ ଅଭୟପୁର ପାଖରେ ଲାଗିଛି ପିଲା। ଲାଗିଲା ପରେ ଆମେ ପୋଲିସ ଏତେବେଳେ ଯାକେ ଦେଢ଼ ଘଣ୍ଟା ହେଲା ବି ପୋଲିସ ଆସିନାହାନ୍ତି କି କୌଣସି ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ଆମକୁ ଲିଖିତ ଆକାରରେ ଦିଅନ୍ତୁ। କୌଣସି ଜିନିଷ ଆକାରରେ ରିସ୍କ ନେଉନାହାନ୍ତି। ଆଉ
ବନ୍ୟା ପ୍ରଭାବରେ ଜୀବିକା ହରାଇଛନ୍ତି ଜଗତସିଂହପୁର ଜିଲ୍ଲାର ପନିପରିବା ଚାଷୀମାନେ। ମହାନଦୀ, ଦେବୀ ଓ ପାଇକା ନଦୀର ବନ୍ୟା ଜଳ ନଷ୍ଟ କରିଦେଇଛି ଜିଲ୍ଲାର ସମସ୍ତ ପରିବା ଚାଷ।
ବିଶେଷ କରି ନଦୀ ପଠା ଓ ନଦୀ ଅବବାହିକାରେ ପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀଙ୍କର ସମ୍ପୂର୍ଣ୍ଣ ମେରୁଦଣ୍ଡ ଏବେ ଭାଙ୍ଗି ଯାଇଛି। ଏଭଳି ଦୁର୍ଦ୍ଦିନରେ ଥିବା ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମାକାନ୍ତ ଦାସ।
ଦେବୀ ନଦୀରେ ବନ୍ୟା ଜଳ ଛାଡ଼ିଯିବା ପରେ ଏବେ ଦୁର୍ଦ୍ଦଶାରେ ଚାଷୀ। ନଈକୂଳିଆ ଲୋକମାନେ ଯେଉଁମାନେ ପଠାରେ ପନିପରିବା ଚାଷ କରିଥିଲେ, ବିଶେଷ କରି ଏହି ପନିପରିବା ଉପରେ ଜୀବିକା ନିର୍ବାହ କରୁଥିଲେ, ବର୍ତ୍ତମାନ ସେମାନେ ଏକ ପ୍ରକାର ହତାଶ। ଦୁର୍ଦ୍ଦଶାରେ ଥିବା ଚାଷୀମାନେ ପନିପରିବା ହରାଇଲା ପରେ ଏବେ ଚିନ୍ତାରେ। ତେବେ ଆମେ ଏଠି ଆଜି ଅଛୁ ଦେବୀ ନଦୀ ଉପକୂଳ ଯେ ଆଳିପିଙ୍ଗଳ ନିକଟସ୍ଥ ଏକ ଗାଁରେ, ଯେଉଁଠିକି ଅଢ଼ଙ୍ଗା ଗାଁ, ଯେଉଁ ଜାଗାରେ ହଜାର ହଜାର ହେକ୍ଟର ପନିପରିବା ଚାଷ କରାଯାଇଥାଏ। ଆଉ ଏହି ପନିପରିବା ବିଶେଷ କରି ଜଗତସିଂହପୁର ଜିଲ୍ଲାର ଆବଶ୍ୟକତା ମେଣ୍ଟାଇଥାଏ, ଅଧା ଅଂଶର ଆବଶ୍ୟକତା ମଧ୍ୟ ମେଣ୍ଟାଇଥାଏ। ତେବେ ଏଇ ଯେଉଁ ଜାଗାରେ ଅଛି ପନିପରିବା, ଯାହାକି ବିଭିନ୍ନ ପ୍ରକାର ଯେଉଁ ପରିବା, ପୋଟଳ କୁହାଯାଉ, ଭେଣ୍ଡି କୁହାଯାଉ ବା ବାଇଗଣ କୁହାଯାଉ, କଲରା କୁହାଯାଉ, କଖାରୁ କୁହାଯାଉ, ଏମିତି ଅନେକ ପ୍ରକାର ପରିବା ଚାଷ ଏଇ ଜାଗାରେ ହୋଇଥାଏ। ଆଉ ଏବଂ ଏଠୁ ଜିଲ୍ଲାର ବିଭିନ୍ନ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ମଧ୍ୟ ଏଠୁ ପନିପରିବା ପଠାଯାଇଥାଏ।
ଏବେ ଆଉ ଆମେ ହତାଶ ସାର୍। ଆମର ତ ବନ୍ୟା ପାଣି ଆସିକି ସବୁ ଧୋଇଗଲା ନା, ଆମେ ଏଥିରେ ଚଳୁଥିଲୁ। ଆମେ ଚାଷ ଆମର 10 ଗୁଣ୍ଠୁ 15 ଗୁଣ୍ଠୁ ଚାଷ ହେଉଥିଲା। ଶୀତ ଦିନ ଯେଉଁ ଫସଲ ହେଉଛି ତା ଉପରେ ଆମର ଏତେ ଲାଭ ନାହିଁ। ଏଇ ଫସଲ ଟାଇମଟା ଭଲ ଲାଭ ହୁଏ। ଏବେ ଆଉ କ'ଣ କରିବୁ, ଏଇ ହତାଶ କାମ।
ଆମେ ଶୁଣୁଥିଲେ ଯେ ଏଠି ବିଶେଷ କରି ଶୀତ ଦିନରେ ଯେଉଁ ପନିପରିବା ଚାଷ କରାଯାଏ, ପରିବାର ରେଟ୍ କମ୍ ରହିଥାଏ, ଯେଉଁଥିପାଇଁ କି ଲାଭ ମଧ୍ୟ କମ୍ ହୋଇଥାଏ। ଆଉ ଏଇ ଯେଉଁ ଖରାଦିନ ବର୍ଷା ଦିନେ ଯେଉଁ ଚାଷ କରାଯାଇଥାଏ ନଈ ପଠାରେ, ତ ଏହି ଚାଷରୁ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ଚାଷୀ। ତେବେ ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବାକୁ ଚାହିଁବି ଯେ ପ୍ରକୃତରେ ଚାଷର ଅବସ୍ଥା କିଭଳି ଅଛି, ଚାଷ କ୍ଷେତର ଅବସ୍ଥା କିଭଳି ଅଛି। ଯେଉଁ ପନିପରିବା ଚାଷ କରାଯାଇଥିଲା ନଦୀ ପଠାରେ, ଭେଣ୍ଡି ଗଛ କୁହାଯାଉ, ବାଇଗଣ ଗଛ କୁହାଯାଉ ଏବଂ କଲରା, ଛଚିନ୍ଦ୍ରା, ପୋଟଳ, ଏ ଜହ୍ନି, ଏ ପ୍ରକାର ବିଭିନ୍ନ ପ୍ରକାର ଚାଷ ଏସବୁ ପଠାରେ କରାଯାଇଥିଲା, ଯାହାକି ଶହ ଶହ ହଜାର ହଜାର ହେକ୍ଟର ଚାଷ କରାଯାଇଥିଲା। ଏବଂ ସେ ବର୍ତ୍ତମାନ ତା ଉପରେ 3 ଫୁଟ ଅଧିକାର ପାଣି ଚାଲିଲା, ଯାହାଫଳରେ କି ପୁରା ସଢ଼ି ପଚି ନଷ୍ଟ ହୋଇଯାଇଛି ଏଇ ପନିପରିବା ଗଛ ଗୁଡ଼ିକ ଏବଂ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ଅଡ଼ଙ୍ଗା ଗାଁରୁ ରମାକାନ୍ତ ଦାସ, MBC news.
କୋରାପୁଟରୁ କଟକକୁ ନଡ଼ିଆ ରାଣୀ ନାମକ ଏକ ଯାତ୍ରୀବାହୀ ବସ୍ରେ ଜଣେ ମହିଳା କୁନିଲତା ସେଠୀ ବସ୍ରେ ଚୋରିର ଶିକାର ହୋଇଛନ୍ତି। ତାଙ୍କ ଭ୍ୟାନିଟି ବ୍ୟାଗ୍ରୁ ସୁନା ରୂପା ଅଳଙ୍କାର ଏବଂ ଟଙ୍କା ଚୋରି କରି ନେଇଛନ୍ତି କିଛି ଚୋର। ଏନେଇ କୁନିଲତା ଆଜି ମଧୁପାଟଣା ଥାନାରେ ଏକ ମାମଲା ରୁଜୁ କରିଛନ୍ତି। କୁନିଲତାଙ୍କ ଅଭିଯୋଗ ମୁତାବକ ସେ ଆଜି ସକାଳ ସମୟରେ କଟକକୁ ଫେରୁଥିବା ବେଳେ କିଛି ଯୁବକ ହଂସପାଳ ନିକଟରେ ବସ୍ରେ ଚଢ଼ିଥିଲେ। ଆଉ ସେ ରିଙ୍ଗ ରୋଡଠାରେ ଓହ୍ଲାଇବା ପରେ ତାଙ୍କ ଭ୍ୟାନିଟି ଥିଲା, ସେଥିରେ ସମସ୍ତ ଅଳଙ୍କାର ଏବଂ ଟଙ୍କା ଗାୟବ ହୋଇଯାଇଥିଲା। ତାଙ୍କ ଅଭିଯୋଗ ମୁତାବକ ଭ୍ୟାନିଟିରେ 10 ଭରି ଓଜନର ହଳେ ପାଉଁଜି, 3 ଭରି ଓଜନର ସୁନା ଚେନ୍ 2ଟି ଓ 1 ଭରି କାନର ହଳେ ଓ 2 ଭରି ଚୁଡ଼ି ହଳେ ଓ 5000 ଟଙ୍କା ଚାବି ଗୁଚ୍ଛା ମଧ୍ୟ ଗାୟବ ହୋଇଯାଇଛି। ଏନେଇ ସେ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଚନ୍ଦକାରୁ ହରିଣ ମାଂସ ସମେତ 9 ଜଣ ବେପାରୀ ଗିରଫ। ଏମାନେ ସମସ୍ତେ ହରିଣ ଶିକାର କରି ଭୋଜି କରୁଥିଲେ। ଏହା ସହିତ ଚନ୍ଦକାରୁ ହରିଣ ଶିକାର କରିବାକୁ ବନ୍ଧୁକ ସହିତ ବାଣ ତିଆରି ବି କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଚନ୍ଦକା ଜଙ୍ଗଲକୁ ଯାଇ ଗୁପ୍ତ ସ୍ଥାନରେ ମାଂସ ସହ ଏମାନଙ୍କୁ ଗିରଫ କରିଥିଲା ଚନ୍ଦକା ପୋଲିସ। ଏମାନଙ୍କ ମଧ୍ୟରୁ କିଛି ସିମୁଲିଆପାଟଣା ଗାଁ ଓ ଚନ୍ଦକା ଗାଁର ବୋଲି ଜଣାପଡ଼ିଛି। ପୋଲିସ ଏମାନଙ୍କଠାରୁ ମଧ୍ୟ ଧାରୁ ଅସ୍ତ୍ର ଜବତ କରିଛି। ଏ ଗ୍ୟାଙ୍ଗ ଅନେକ ଦିନରୁ ଶିକାର କରି ହରିଣ ମାଂସ ବିକ୍ରି କରନ୍ତି। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ହୋଇଛି। ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ଅସଦାଚରଣ କରିଥିବା ନେଇ ଅଭିଯୋଗ କଲେ ଜଣେ ଅଧସ୍ତନ ବିଧବା ମହିଳା କର୍ମଚାରୀ। ଗତ 26 ତାରିଖ ଦିନ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ମହିଳା ସମାଜସେବୀ ଶାନ୍ତିଲତା ବହିଦାରଙ୍କ ଅଧ୍ୟକ୍ଷତାରେ ଏକ 6 ଜଣିଆ କମିଟିର ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଡେପୁଟି କଲେକ୍ଟର ସୁଚିତା ପୁଷ୍ପା, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସମେତ 5 ଜଣ ମହିଳା ଅଧିକାରିଣୀ, ଜଣେ ଓକିଲ ଏ ତଦନ୍ତକାରୀ ଦଳରେ ସାମିଲ ରହିଥିବା ଜଣାପଡ଼ିଛି। ଡେପୁଟି କଲେକ୍ଟର ଏନେଇ ସୂଚନା ଦେଇଛନ୍ତି। ତେବେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଗୋଟେ ଅଭିଯୋଗ ଆସିଲା 26 ତାରିଖରେ। ତାପରେ 7 ଡେଜ୍ ଆମେ ପାଇଲା ପରେ ଆମେ ଏନକ୍ୱାରି ବସିଥିଲୁ। ସେକ୍ସୁଆଲ ହାରାସମେଣ୍ଟ ଉପରେ ଅଭିଯୋଗଟା ଆସିଥିଲା। 6 ଜଣିଆ ଟିମ୍ ଅଛି। 6 ଜଣିଆ ଟିମ୍ରେ ଆମେ କାଲି କାଉନସିଲିଂ ବି ହେଲା। ତ ସେଇ ଜାଗାରେ ଆମେ ଯେତିକି ବୁଝିପାରିଛୁ, ତାର ଅଭିଯୋଗ ଆମେ ଶୁଣିଲୁ। ଆଉ ଜଣେ ଦୁଇ ଜଣ ବି ବାହାରିଲେ ସେ ଅଗେନଷ୍ଟରେ ତାଙ୍କୁ ଆଗ୍ରି କଲେ ତ ତାପରେ ଆମେ ନୋଟିସ୍ କରିବୁ। ତ ଆକ୍ୟୁଜ୍ଡ ଅଛନ୍ତି, ଚାହେ ତାଙ୍କର ଯିଏ ବି ୱିଟନେସ୍ ଅଛନ୍ତି, ତାଙ୍କୁ ଆମେ ନୋଟିସ୍ କରିବୁ। ସେଠୁ ଆସିଲା ପରେ ଯାହା ଆମେ ରିପୋର୍ଟଟା ଦେବୁ।
କେନ୍ଦୁଝର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଅଭିଯୋଗରେ ଜିଆର୍ଏସ୍ ବହିଷ୍କୃତ ଓ କନିଷ୍ଠ ଯନ୍ତ୍ରୀ ଓ ପିଓ ନିଲମ୍ବିତ। ଏହାସହ ସରକାରୀ ଯନ୍ତ୍ରୀଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତର ପିଠାଗୋଳା ଓ ଖର୍ବା ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ବାରମ୍ବାର ଏମ୍ବିସି ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ ରହୁଥିବା ନେଇ ରାଜ୍ୟ ବିଜେପି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଏକ ରାଜ୍ୟସ୍ତରୀୟ ଟିମ୍ ଆସି ସରଜମିନ ତଦନ୍ତ କରିଥିଲେ। ପରେ ତାହାକୁ ନେଇ ଏହି ଅନିୟମିତତାରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ଆସିକିରି ତଦନ୍ତ କରିଥିଲେ। 2 ଜଣଙ୍କୁ ନିଲମ୍ବିତ କରିଛନ୍ତି। ଗୋଟେ ହେଉଛି ପିଓ, ଆଉ ଗୋଟେ ହେଉଛି ଆମର କନିଷ୍ଠ ଯନ୍ତ୍ରୀ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେହେତୁ ସେ ପ୍ରଶାସନିକ ସ୍ତରରେ ସେ ବି ସୁପରଭିଜନ କରିବା କଥା, ତାଙ୍କର ଲୋ ଫଲ୍ଟ ପାଇଁ ତାକୁ କାରଣ ଦର୍ଶାଅ ନୋଟିସ୍ କରାହେଇଛି।
ସରକାରଙ୍କ ଦୃଷ୍ଟି ଆଢୁଆଳରେ ନୂଆପଡ଼ା ଜିଲ୍ଲା ୱେଡେନ୍ ବ୍ଲକ ପାଟଦରା ଗାଁ। ଏଠାକାର ପହରିଆ ଆଦିବାସୀ ସମ୍ପ୍ରଦାୟ କୌଣସି ଜୀବିକା ଅର୍ଜନର ସୁବିଧା ନ ପାଇ ହତାଶ ହୋଇଛନ୍ତି। ଜୀବିକା ଅର୍ଜନ ପାଇଁ ବାଉଁଶ ଗଛ ଏକ ଭରସା ଥିଲା, ହେଲେ ଜଙ୍ଗଲରୁ ବାଉଁଶ କମି କମି ଯାଉଥିବାରୁ ଚିନ୍ତାରେ ପହରିଆ ଜନଜାତି। କରୋନା ମହାମାରୀ ସମୟରେ ଜୀବିକା ହରାଇ ଦୁଃଖରେ କାଳାତିପାତ କରୁଛନ୍ତି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଭୋଇ ଭସାଦିନୀ ଗ୍ରାମ ପଞ୍ଚାୟତର ପାଟଦରା ଗାଁ। ସଦର ମହକୁମାଠାରୁ 130 କିଲୋମିଟର ଦୂର ବଣ ପାହାଡ଼ ଘେରା ସବୁଜିମା ଭରା ମାଓ ଅଧ୍ୟୁଷିତ ଏହି ଗାଁ ଘଞ୍ଚ ଜଙ୍ଗଲ ଭିତରେ ରହିଛି। ଏଠାକାର ମୁଖ୍ୟ ଅଧିବାସୀ ହେଉଛନ୍ତି ପହରିଆ ଜନଜାତି। ଜଙ୍ଗଲରୁ ବାଉଁଶ ସଂଗ୍ରହ କରି ବିଭିନ୍ନ ଉପକରଣ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ଧୀରେ ଧୀରେ ଜଙ୍ଗଲ ଲୋପ ପାଇବା ଫଳରେ ପହରିଆ ଜନଜାତି ଜୀବିକା ହରାଇବା ଆଶଙ୍କାରେ ଅଛନ୍ତି। ଆଗ ଭଳି ବାଉଁଶ ସାମଗ୍ରୀର ଆଉ ଚାହିଦା ନାହିଁ। ଅନ୍ୟପଟେ କରୋନା ପାଇଁ ସାପ୍ତାହିକ ବଜାର ମଧ୍ୟ ବନ୍ଦ ରହିଛି। ତେଣୁ ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି।
ତ ବେଶୀ ଅସୁବିଧା କେ କରବ? ଆମ ରାସ୍ତାଘାଟ ବି ବନେ ନେଇ ଆରୁ ପିଲା ଟୁକିଲ ମନେ ବି ଏଇଟା 30-35ଟା ପିଲା ଟୁକିଲ ଅଛତ ମାକଡ଼ ଭଳିଆ ଦେଖିଲେ ଏଇଟା ଡାକ୍ତର ବି ନି। କଦ ବଠାନେ ମାଷ୍ଟର ମନେ ବୋଲୁଛ ଯେ ପଢି ଆସ ବୋଲୁଛ ଯେ କାହିଁ ଲକଡାଉନ ତ ଏତେ ଜଙ୍ଗଲ କେ କାହିଁ ପିଲା ଛୁଆ ଯାଇ ପାରବା?
ଆଜ୍ଞା, ବଁଶ ନି ପଥର ନି, ବଁଶ ପଥର ଥିଲା ସବୁ ହାତୀ ଖେଇଦେଲା ଆଜ୍ଞା। ଏବେ ନୂଆଖାଇ ଯୋଗ ହେଲା ବି ସଫା ଟଫା ଗଛ ବନାଇଲେ ହେଲା ଲକଡାଉନ ବୋଲି କରି କଚିଆ ବିଚିଆ ବି ନି ଆସବାର କି କେନି ବାଟ ପଇସା ପତ୍ର ଆମକେ ନି ମିଲବାର ବେଲେ ଆମର କିଛି ସୁବିଧା ନେଇ ନା ଆଜ୍ଞା। ଖାଲି ଭୋକେ ଶୋଷେ ହେଇଯାଉଛୁ, ବେଶୀ କଷ୍ଟ ମିଲୁଛି ଆମକେ।
ବଣ ପାହାଡ଼ ଘେରା ଏହି ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିନି। ଛୋଟ ବଡ଼ ନାଳ ଓ ପଥୁରିଆ ରାସ୍ତାରେ ଯିବା ଆସିବା କଷ୍ଟକର। ରାସ୍ତାଟିଏ ନଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା କୌଣସି ଜରୁରୀ ସେବା ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଫଳରେ ଆବଶ୍ୟକ ଚିକିତ୍ସା ପାଇନପାରି ବାଧ୍ୟ ହୋଇ ଗୁଣି ଗେରେଡ଼ି ଓ ଚେରିମୁଡ଼ି ଔଷଧ ଉପରେ ନିର୍ଭର କରୁଛନ୍ତି।
ଆମର ଗାଁରେ କେତେଟା 12-13ଟା ମୋର ଛୁଆମାନେ ମରିଗଲେ ଏନ୍ତା ବେମାର ଯୋଉ ଝାଡ଼ା ବାନ୍ତି ମରିଗଲେ ସେମାନେ। ଏଠି ତ କିଛି ନାଇଁ ନା, ସର୍ବର ଭରସା ଭଗବାନ ଭରସା ଆମେ ମାନେ କରୁଛୁ। ଜଙ୍ଗଲ ପାହାଡ଼ ଆମେ ରହିକରି ବେଲେ କିଛି ରାସ୍ତା ନେଇ, ଘାଟ ନେଇ, ବେଲେ କିଛି ପଇସା ପତ୍ର ବି ନେଇ ଡାକ୍ତରକେ ଡାକବା ଲାଗି। ଖାଲି ଆମେ ଫିକି କରି ଆମେ ବସିକରି କଲ କଲ ଆମେ ଥିସୁ।
ଝାଡ଼ା ବାନ୍ତି ମ୍ୟାଲେରିଆ କୌଣସି ଲୋକ ମୃତ୍ୟୁବରଣ କରିବେ ନାହିଁ। ବାକି ତ କଥା ସେଟା ତ ବଡ଼ ରୋଗ ହେଇଥିବ, ସେଟା ତ ଭଗବାନଙ୍କ ହାତରେ କଥା। କିନ୍ତୁ ଆମର ମେନ୍ ଦେଖିବୁ ଝାଡ଼ା ବାନ୍ତି, ଜ୍ୱର, ମ୍ୟାଲେରିଆ। କେହି ମୃତ୍ୟୁବରଣ କରିନାହାନ୍ତି। ବହୁତ ସକ୍ସେସ୍ ପ୍ରୋଗ୍ରାମ ଚାଲିଛି ଜଙ୍ଗଲ ଏରିଆରେ।
ଏହି ଗାଁର ମୌଳିକ ବିକାଶ ଉପରେ ରାଜ୍ୟ ସରକାର ଦୃଷ୍ଟି ଦେଲେ ଗାଁର ବିକାଶ ହୋଇପାରନ୍ତା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ବୁଡ଼ିବାକୁ ବସିଛି ଅନୁଗୁଳ ଜିଲ୍ଲାର ପୁରାତନ ପାଇକ ସଂସ୍କୃତି। ରାଜା ମହାରାଜା ସମୟରେ ଯୋଦ୍ଧାମାନେ ଯେଉଁଭଳି ଭାବେ ନିଜ ମାତୃଭୂମିର ରକ୍ଷା କରିବାକୁ ରଣକୌଶଳ ଆପଣାଇଥିଲେ, ତାହାର ଜ୍ୱଳନ୍ତ ନିଦର୍ଶନ ଆଜି ମଧ୍ୟ ଗାଁ ଗାଁରେ ଦେଖିବାକୁ ମିଳୁଛି। ହେଲେ ସରକାରୀ ଉଦାସୀନତା ତଥା ପ୍ରୋତ୍ସାହନ ଅଭାବରୁ ବହୁ ଗାଁରେ ତାହା ଆଉ ଦେଖିବାକୁ ମିଳୁନାହିଁ।
ପାଇକମାନଙ୍କ ବୀରତ୍ୱର ଗାଥା ସବୁ ଓଡ଼ିଆଙ୍କୁ ଜଣା। ଏମାନେ ହେଉଛନ୍ତି ଅନୁଗୁଳର ବୀର ପାଇକ।
ଇଂରେଜମାନଙ୍କୁ ବିତାଡ଼ିତ କରିବାରେ ସେମାନଙ୍କ ସାହସର କାହାଣୀ ଆମେ ବାପା ଜେଜେବାପାଙ୍କ ମୁହଁରୁ ଶୁଣିଛୁ। ହେଲେ ଏମାନେ ଏବେ ଅଲୋଡ଼ା। ପରିଣତ ବୟସ, କେଶ ପାଚିଗଲାଣି, ହେଲେ ଅଦମ୍ୟ ସାହସ ଏବେ ବି ସେମିତି। ପର ପିଢ଼ିକୁ ଦାୟିତ୍ୱ ଦେଇ ବୃଦ୍ଧ ପାଇକ ଅବସର ନେଇଛି ସତ, କିନ୍ତୁ ପାଇକ ଆଖଡ଼ା ଓ ଖେଳର ଭବିଷ୍ୟତକୁ ନେଇ ଚିନ୍ତିତ। ଦିନେ ବୁଢ଼ାପଙ୍କ, ଗୋତମରା, ନୂଆହତା, ବଳରାମ ପ୍ରସାଦ ଓ ଗଡ଼ସନ୍ତ୍ରୀଙ୍କୁ ନେଇ ପଞ୍ଚଗଡ଼ ସ୍ଥାପନ କରାଯାଇଥିଲା। ଏହି ଗଡ଼ରେ ପାଇକମାନଙ୍କୁ ତାଲିମ ଦିଆଯାଉଥିଲା। କିନ୍ତୁ ଏବେ ପାଇକ ଆଖଡ଼ା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। ନିଜ ପରମ୍ପରା ବଞ୍ଚାଇ ରଖିବାକୁ ଆବଶ୍ୟକ ସହାୟତା ଲୋଡୁଛନ୍ତି ବୀର ପାଇକ।
ଖଣ୍ଡା ଖେଳ ହୁଏ, ପଟା ଖେଳ ହୁଏ, ଢାଲ ଖେଳ ହୁଏ, କାତି ଖେଳ ହୁଏ, ସାଜନ ବି ଖେଳ ହୁଏ। ଏମିତି ବିଭିନ୍ନ ପ୍ରକାର ଖେଳ ଅଛି। ସବୁଗୁଡ଼ାକ ଏମିତି ଡାଇରେକ୍ଟଲି କହିପାରୁନି। ତେଣୁ ଆମର କିଛି ଗଭର୍ଣ୍ଣମେଣ୍ଟ ଯଦି କିଛି ସହଯୋଗ କରନ୍ତା, ଆମର ବାପ ଅଜା ପୂର୍ବରୁ ଯେତିକିଟା ପରମ୍ପରା ଆମର ଅଛି, ସେ ପରମ୍ପରାଟାକୁ ଆମେ ବଞ୍ଚେଇ ରଖିଛୁ।
ପାଇକ ଆଖଡ଼ା ଆଜ୍ଞା ବଞ୍ଚେଇ ପାରିବୁ ଯେ ଆଜ୍ଞା ସରକାର ତରଫରୁ ଆଜ୍ଞା କିଛି ସହଯୋଗ ମିଳିଲା ନାହିଁ। ଆମେ ବହୁତ ବହୁତ ବାଟ ଆଜ୍ଞା ଯାଇଛୁ ପାଇକ ଖେଳି, ଖୋର୍ଦ୍ଧା ଯାଇଛୁ, ବହୁତ ଭୁବନେଶ୍ୱର ଯାଇଛୁ। ସେ ଆମକୁ ବି ଡକେଇତି ହେଲେ ଆମ କଥା ଶୁଣନ୍ତିନି। ଡକେଇତି ହଁ ହେବ, ଇଏ ହେବ, ସିଏ ହେବ, ଆଉ କିଛି ଆଜ୍ଞା ହେଇପାରିଲା ନାହିଁ।
ଆମେ ଏଇ ଖେଳର ସଭାପତି, ତାପରେ ବହୁତ ଜାଗାକୁ ଖେଳ କରିନେଇଛୁ, ରାଜଖରାଡ଼ି, ଭୋଜନ, ଭୁବନେଶ୍ୱର, ସେ ଯେଉଁ ଖୋର୍ଦ୍ଧା, ଏମିତି ଅନ୍ୟ ଅନ୍ୟ ଜାଗା ଚାରି ଚାରି ବହୁତ ଜାଗା ବି ଖେଳ କରି ଆମେ ପିଲାମାନଙ୍କୁ ନେଇକି ଖେଳ କରିକି ବି ଆସିଛୁ। ତାପରେ ଏ ଖେଳଟିକି କେମିତି ବଞ୍ଚେଇ ରଖିବା ଲାଗି ଆମେ ଚେଷ୍ଟା କରୁଛୁ। ପିଲାମାନେ କିଛି ଅନୁଦାନ ସରକାର ତରଫରୁ କିଛି ନ ମିଳିବା ଯୋଗୁଁ ପିଲାମାନେ ମନମୋଟିଆ ହେଇକିନି ପୁରା ଖେଳଟି ଭାଙ୍ଗି ଦେବାକୁ ବସୁଛନ୍ତି।
ବହୁ ପାଇକ ଗାଁରେ ଆଖଡ଼ା ଭାଙ୍ଗିଗଲାଣି, ଅସ୍ତ୍ରଶସ୍ତ୍ର କଳଙ୍କି ଲାଗିଗଲାଣି। ସେମାନଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ନ ମିଳିବା କାରଣରୁ ଏଭଳି ଏକ କଳା ଖୁବ୍ କମ୍ ଦିନରେ ଲୋପ ପାଇବାର ଆଶଙ୍କା ଦେଖାଦେଇଛି। ରାଜ୍ୟ ସରକାର ଯଦିଓ ପାଇକ ଆଖଡ଼ାକୁ ଲୋକକଳା ତାଲିକାଭୁକ୍ତ କରିଛନ୍ତି, ହେଲେ ପାଇକମାନଙ୍କୁ ଚିହ୍ନଟ କରି ପ୍ରୋତ୍ସାହନ ଦେବାରେ ବିଫଳ ହୋଇଛନ୍ତି। ପାଇକ ଖେଳର ପ୍ରଶିକ୍ଷକମାନେ ପେଟ ପାଇଁ ଅନ୍ୟ ଧନ୍ଦା ଆରମ୍ଭ କଲେଣି। କିଛି ଗାଁରେ ଦଶହରା, ଯାନିଯାତ୍ରା ଓ ଭସାଣି ଉତ୍ସବ ହେଲେ ଅଳ୍ପ କିଛି ପାରିଶ୍ରମିକ ନେଇ ଏବେ ବି କଳା ପ୍ରଦର୍ଶନ କରୁଛନ୍ତି। ପାରମ୍ପରିକ ପୋଷାକ, ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବାକୁ ନେହୁରା ହେଉଛନ୍ତି।
ବାପ ଅଜା ଜେଜେବୁଢ଼ା ବାପା ସେ ତାଙ୍କ ଅମଳରୁ ପାଇକ ଆଖଡ଼ାଟା ବଞ୍ଚେଇ ରଖିଛନ୍ତି, ତାଙ୍କ ପୁତ୍ରମାନେ ଆମେ ବଞ୍ଚେଇ ରଖୁଛୁ। ଭୈରବୀ ବଡ଼ହଂସ ପାଇକ ଆଖଡ଼ା ଭୈରବୀ ଠାକୁର ଆମର, ଯାହାକି ମେଲାରେ ଅଛନ୍ତି ତେନ୍ତୁସତୀ ଠାକୁର। ବର୍ତ୍ତମାନ ସରକାର ଯଦି ଆମକୁ ଆମର ଏଇ ପଦକ୍ଷେପଟା ଯଦି ନେବେ ଆମର ଯେଉଁ ଦୁଃଖୀ ପାଇକ ଆଖଡ଼ା ମାନଙ୍କର, ତାହେଲେ ଆମେ ଉନ୍ନତି ଆଗକୁ ହେଇପାରିବୁ।
ସରକାର ତରଫରୁ କିଛି ଆଜ୍ଞା ନ ମିଳିବା ସକାଶେ ମାନେ କଳାକାର ଯେଉଁମାନେ ଗୁରୁ ଆମର ଅଛନ୍ତି, ତାକୁ ମାନଙ୍କୁ ଯଦି ଭତ୍ତା ଆକାରରେ କିଛିଟା ମିଳନ୍ତା, ଆମେ ଯାହେଲେ ଆମେ ଆମ ପୂର୍ବା ଜିନିଷ ଆମେ ବଞ୍ଚେଇ ରଖନ୍ତୁ।
ଅନୁଗୁଳର ପାଇକମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଚାଷ କାର୍ଯ୍ୟ କରି ସେମାନେ ପ୍ରତିପୋଷଣ ହେଉଛନ୍ତି। କେତେକ ଚାଷ ବ୍ୟତୀତ ଚାକିରି ବାକିରି କରୁଛନ୍ତି, କିଛି ବ୍ୟବସାୟ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କିଛି ବ୍ୟବସ୍ଥା ହେଇନାହିଁ। ଆଗରୁ ଯେତେବେଳେ ସେମାନେ ଥିଲେ ରାଜା ରାଜୁଡ଼ା ସମୟରେ ସେମାନଙ୍କୁ ସ୍ୱତନ୍ତ୍ର ଜାଗିରି ଦିଆହେଉଥିଲା, ନିଷ୍କର ଭୂମି ସେମାନେ ଭୋଗ ଦଖଲ କରୁଥିଲେ, କିନ୍ତୁ ସେସବୁ ଉଠିଗଲାଣି, ଆଉ ନାହିଁ। କେବଳ ସେମାନେ ତାଙ୍କର ପରମ୍ପରାଙ୍କୁ ବଞ୍ଚେଇକି ରଖିଛନ୍ତି।
ବହୁ ପୁରାତନ ସମର କଳାକୁ ବଞ୍ଚାଇ ରଖିବାକୁ ସରକାର ଆବଶ୍ୟକ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆମର ପରପିଢ଼ି ପାଇକ ଖେଳକୁ କେବଳ ପୁସ୍ତକରେ ପଢ଼ିବେ, ଆଉ ଏହି କଳା ପ୍ରଦର୍ଶନ ଦେଖିବାକୁ ପାଇବେ ନାହିଁ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
Mao ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା ଦେବଗଡ଼ ଜିଲ୍ଲାକୁ 2 ମାସ ତଳେ ମାଓବାଦୀ ମୁକ୍ତ ଜିଲ୍ଲା ଭାବେ ସରକାର ଘୋଷଣା କରିଛନ୍ତି, ଯାହା ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର। ସେପଟେ ସୋଡ଼ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଏବେ ଟମାଟୋ ଚାଷ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି।
ଲାଲଗଡ଼ରେ ଟମାଟୋ ଚାଷ। ଦେବଗଡ଼ ଜିଲ୍ଲାରେ ଏକଦା ମାଓବାଦୀଙ୍କ ଚରାଭୂଇଁ ପାଲଟିଥିବା ସୋଡ଼ ଗ୍ରାମ ପଞ୍ଚାୟତରେ ଚାଷବାସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବେ ପ୍ରତିକୂଳ ପାଗରେ ବି ଟମାଟୋ ଚାଷ ହେଉଛି। ପୋଡ଼ାଡିହି ଗାଁର ପ୍ରଦୀପ ଲାକ୍ରାଙ୍କ ଚାଷ ଦେଖିଲେ ସମସ୍ତଙ୍କୁ ନିଶ୍ଚିନ୍ତ ଖୁସି ଲାଗିବ। ଯୁକ୍ତ 2 ପରେ ସିଟି କରିଛନ୍ତି ପ୍ରଦୀପ। ଚାକିରି ନ କରି ଚାଷ କାମରେ ମନ ବଳାଇଛନ୍ତି। କେବଳ ସେ ନୁହେଁ, ଗ୍ରାମ ପଞ୍ଚାୟତର ଅଧିକାଂଶ ଅଧିବାସୀ ଏବେ ଶହ ଶହ ଏକର ଜମିରେ ଅଦିନିଆ ଟମାଟୋ ଚାଷ କରିଛନ୍ତି।
ପଢ଼ାପଢ଼ି ସାରିଲା ପରେ ଚାଷକୁ ଆପଣେଇ ନେଇଛି। ଆଉ ମୁଁ 4-5 ବର୍ଷ ହେଲାଣି ଚାଷ କରୁଛି। ଲଙ୍କା ଆଉ ଟମାଟୋ ଚାଷ ହେଉଛି। ଖାଲି ଚାଷ ହେବା ଦ୍ୱାରା ଟିକେ ମାନେ ମାର୍କେଟରେ ବି ଡିମାଣ୍ଡ ରହୁଛି, ତାପରେ ଭଲ 2 ପଇସା ବି ରୋଜଗାର କରିପାରୁଛି।
ପାଠ ସାଠ ପଢ଼ିଲେ ଆଉ ଏଇ ଚାଷବାସ କଲେ, ଆମେ ବି ତାଙ୍କର କାମ ବୁତା କରିକିରି ଆମ ଘର ବି ଚଳଉଛୁ, ପରିବାରଟା।
ବର୍ଷା ଦିନେ ଟମାଟୋ ଚାଷ ଚାଷୀ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ଜିଲ୍ଲାରେ ଥିବା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଏ ଅଞ୍ଚଳର ଚାଷୀମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେଇଛନ୍ତି। ଏହାଛଡ଼ା ବର୍ଷା ଦିନ ଚାଷ ପାଇଁ ବାଙ୍ଗାଲୋରର ଭାରତୀୟ କୃଷି ଗବେଷଣା ପରିଷଦର ବିହନ ଆଣି ଯୋଗାଇ ଦିଆଯାଉଛି। ଏହି ଅଞ୍ଚଳରେ ବ୍ୟାପକ ଭାବରେ ବ୍ୟବସାୟିକ ଭିତ୍ତିରେ ଟମାଟୋ ଚାଷ କରାଯାଉଥିବା ବେଳେ ଅଞ୍ଚଳବାସୀ କାମ ପାଇଁ ଆଉ ବାହାର ଅଞ୍ଚଳକୁ ଯାଉନାହାନ୍ତି।
କେତେ ସୁନ୍ଦର ଭାବରେ ଟମାଟୋ ହେଇଛି ଏବଂ ସେମାନେ ଭଲ ଟମାଟୋ ଉତ୍ପାଦନ କରିପାରୁଛନ୍ତି। ଆପଣଙ୍କର ମାଓବାଦୀ ଅଧ୍ୟୁଷିତ ଇଲାକା ଭଲ ଟମାଟୋ ଏଇ ସମୟରେ, କରୋନା ସମୟରେ ଯୋଗାଇ ପାରୁଛି।
ମାଓ ଅଞ୍ଚଳରେ ଯୁବପିଢ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ଚାଷୀମାନଙ୍କୁ ଅତ୍ୟାଧୁନିକ ଚାଷ ପାଇଁ ପ୍ରୋତ୍ସାହିତ କରାଗଲେ ଏ ଅଞ୍ଚଳବାସୀଙ୍କ ଆର୍ଥିକ ସ୍ଥିତି ସୁଧୁରି ପାରିବ। କୋଟଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
ଦୁର୍ବଳ ହେଉଛି ମୌସୁମୀ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ନାହିଁ ବର୍ଷା ବିତ୍ପାତ। ତେବେ ଆଜି 10 ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସ୍ଥିତି ଦେଖାଯିବ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହେବ। ତେବେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ ଆସନ୍ତାକାଲି ବର୍ଷାର ସ୍ଥିତି କମିବ। କୌଣସି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇନଥିବା ବେଳେ 6 ତାରିଖରେ ସାମାନ୍ୟ ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାମ୍ନାକୁ ଆସିଲେ ଆଦିତ୍ୟ ଦାସଙ୍କର ରହସ୍ୟମୟୀ ପ୍ରେମିକା। ଆଦିତ୍ୟଙ୍କର ବାପା, ମା ଓ ବିଦ୍ୟାଶ୍ରୀ ଆଣିଥିବା ରହସ୍ୟମୟୀ ଯୁବତୀଙ୍କର ଅଭିଯୋଗ କ୍ରମେ ମୁହଁ ଖୋଲିଲେ ଆଦିତ୍ୟଙ୍କର ବାନ୍ଧବୀ ଚିନ୍ମୟୀ ମହାପାତ୍ର। ଶୁଣୁ କ'ଣ କହୁଛନ୍ତି ଏହି ରହସ୍ୟମୟୀ ଯୁବତୀ।
ରିଲେସନ ନର୍ମାଲି ଲଭ୍ ରିଲେସନ ହିଁ ଥିଲା ଆଉ ଡିଷ୍ଟାନ୍ସ ରିଲେସନସିପ ଥିଲା, ବାସ୍, ଆଉ କିଛି ନୁହଁ ସେମିତି। ମୁଁ ମୋ ରିଲେଟିଭ ଘର ଭୁବନେଶ୍ୱରରେ, ତ ମୁଁ କେତେବେଳେ ବୁଲାବୁଲି କରିବା ପାଇଁ ଗଲେ ମୁଁ ଥରେ ଦୁଇଥର ଯାଇଛି ତାଙ୍କ ଆମର ଆଶ୍ରମକୁ, ଥରେ ଦୁଇଥର ଯାଇ ବୁଲିକି ଆସିଛି।
ଏକତରଫା ପ୍ରେମ ଥିଲା?
ନାଇଁ ନାଇଁ ନାଇଁ, ଏଇଟା ପୁରା ମିଛ, ପୁରା ମିଛ, କିଛି ଏକତରଫା ନଥିଲା। ସାଇକୋ ଲେଡି ବୋଲି ଯୋଉ କହୁଛ, ତ ସେଇଟା ତ ପୁରା ମିଛ। ମୁଁ କହୁଛି ସେଇଟା ପୁରା ମିଛ। ଆଉ ୟା ଏଗେନଷ୍ଟରେ ମୁଁ ଆଇନ ଉପରକୁ ଯିବାକୁ, ମାନେ ଆଇନର ଆଶ୍ରୟ ନେବାକୁ ମୁଁ ବାଧ୍ୟ ହେବି, ଯିଏ ବି ସେ ସାଇକୋ ଲେଡି ୱାର୍ଡଟାକୁ ୟା ଭିତରେ ଇନକ୍ଲୁଡ କରିଛନ୍ତି। ସେକେଣ୍ଡ ଥିଙ୍ଗ, ମୋର ତାଙ୍କ ମାନେ ବାହାଘର ପରଠାରୁ ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନଥିଲା, ମାନେ କିଛି ବି ଟାଇପର, ମାନେ କିଛି ବି ସମ୍ପର୍କ ନଥିଲା।
ବର୍ତ୍ତମାନ କଣ କହିବେ, ଏଇ ଯୋଉ କଥା ଉଠୁଛି ଯେ ବର୍ତ୍ତମାନ ଆପଣ ତଦନ୍ତକୁ ଯିବେ କିମ୍ବା
ନିଶ୍ଚିତ ନିଶ୍ଚିତ, ପୁରା ଦୁନିଆ ଚାହୁଁଛି, ମୁଁ ବି ଚାହୁଁଛି ଯେ ତାଙ୍କର ନ୍ୟାୟ ମିଳୁ ଆଉ ଦୋଷୀ, ପ୍ରକୃତ ଦୋଷୀ ଯିଏ ସେ ସାମ୍ନାକୁ ଆସୁ, ଏଇ ଜିନିଷଟା ମୁଁ ଚାହୁଁଛି।
ଏହି ଘଟଣାରେ ଚିନ୍ମୟୀଙ୍କର ମାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା। ହେଲେ କ'ଣ ରହିଛି ଚିନ୍ମୟୀଙ୍କ ମାଙ୍କର ପ୍ରତିକ୍ରିୟା ତାହା ଆମେ ଶୁଣିବା। କିନ୍ତୁ ଆଦିତ୍ୟ ଦାସଙ୍କର ମୃତ୍ୟୁରେ ଏ ଯେଉଁ ରହସ୍ୟମୟ ପ୍ରେମିକାଙ୍କର କଥା କିଛି ଦିନ ଧରି ଚର୍ଚ୍ଚା ଜୋର ଧରିଛି, ତାହାକୁ ନେଇ ଚିନ୍ମୟୀ ମହାପାତ୍ର ନିଜର ବକ୍ତବ୍ୟ ରଖିଛନ୍ତି। ଆଦିତ୍ୟଙ୍କର ସେ ଜଣେ କେବଳ ବାନ୍ଧବୀ ଥିଲେ ଆଉ ଥରେ ଦୁଇଥର ଆଦିତ୍ୟଙ୍କ ସହିତ ତାଙ୍କର ଭୁବନେଶ୍ୱର ସ୍ଥିତ ଆଶ୍ରମରେ ତାଙ୍କର ଦେଖା ହୋଇଛି। କିନ୍ତୁ ବିଦ୍ୟାଶ୍ରୀ ଆଣିଥିବା ଅଭିଯୋଗକୁ ସେ ଖଣ୍ଡନ କରୁଛନ୍ତି ଏବଂ ଏଥିରେ ତାଙ୍କର କୌଣସି ବି ସମ୍ପୃକ୍ତି ନାହିଁ ବୋଲି ସେ ସିଧାସଳଖ ଉତ୍ତର ଦେଉଛନ୍ତି। ଏଥିସହିତ ମଧ୍ୟ ସେ ଜଣାଇ ଦେଉଛନ୍ତି ଯେ ବିଦ୍ୟାଶ୍ରୀ ଦେଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ତାଙ୍କ ଉପରେ ଲଗାଯାଉଥିବା ଆରୋପ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଆରୋପ ଲଗାଯାଉଛି। ବିଦ୍ୟାଶ୍ରୀ ଏବଂ ତାଙ୍କର ଆଦିତ୍ୟଙ୍କର ବାପା ଏବଂ ମା ଆଣୁଥିବା ଅଭିଯୋଗକୁ ସେ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛନ୍ତି ଆଉ ସିଧାସଳଖ ସେ ଉତ୍ତର ଦେଉଛନ୍ତି ଯେ ଆଦିତ୍ୟଙ୍କ ସହିତ ତାଙ୍କର କେବଳ ବନ୍ଧୁତା ଥିଲା ଏବଂ ସେମାନେ ଗତ ଜାନୁଆରୀ ମାସରୁ ସେ ପାଖାପାଖି ନଥିବା ମଧ୍ୟ ସେ ଜଣାଇଥିଲେ। ସେପ୍ଟେମ୍ବର ମାସରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ସେମାନଙ୍କର ସମ୍ପର୍କ ଥିଲା ଏବଂ ତାପରେ ଆଦିତ୍ୟ ତାଙ୍କଠାରୁ ଦୂରେଇ ଯାଇଥିଲେ ବୋଲି ସେ ସିଧାସଳଖ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ ନିଜର ବକ୍ତବ୍ୟ ରଖୁଛନ୍ତି। ତେବେ ଏନେଇ ପରବର୍ତ୍ତୀ ସମୟରେ ତଦନ୍ତ କେଉଁ ଦିଗକୁ ଅଗ୍ରସର କରିବ ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଗୋଟେ ପଟେ ବିଦ୍ୟାଶ୍ରୀ, ଗୋଟେ ପଟେ ଆଦିତ୍ୟଙ୍କର ପରିବାର, ଗୋଟେ ପଟେ ଆଦିତ୍ୟଙ୍କର ସାଙ୍ଗମାନେ, ଆଉ ଗୋଟେ ପଟେ ତାଙ୍କ ରହସ୍ୟମୟ ପ୍ରେମିକା, ଯାହାଙ୍କୁ ସାଇକୋ ଲେଡିର ଆଖ୍ୟା ଦିଆଯାଇସାରିଛି। ଆଉ ସେ ଏ ବାବଦରେ ଆଇନର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ଚିନ୍ମୟୀ ନିଜର ପ୍ରତିକ୍ରିୟା ଗଣମାଧ୍ୟମ ଉପରେ ଦେଇସାରିଛନ୍ତି ଏବଂ ସେ କୌଣସି ପ୍ରକାର ମାମଲା ତାଙ୍କ ଉପରେ ରୁଜୁ ହେଲେ ସେ ତାହାକୁ ସାମ୍ନା କରିବେ ଏବଂ ସିବିଆଇ ତଦନ୍ତରେ ମଧ୍ୟ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଏଥିସହିତ ଆଉ ଗୋଟିଏ ସୂଚନା ମଧ୍ୟ ଆମ ନଜରକୁ ଆସିଛି, ଆମ ସାମ୍ନାକୁ ଆସିଛି ଯେ ଆଦିତ୍ୟ ଦାସଙ୍କର ମୃତ୍ୟୁ ଆ ଭିତରେ 2 ମାସରୁ ଉର୍ଦ୍ଧ୍ୱ ସମୟ ହୋଇସାରିଛି, କିନ୍ତୁ ୟା ଭିତରେ ଯେଉଁ ସବୁ ଘଟଣା ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି, କିଛି ଦିନ ତଳେ ଆଦିତ୍ୟ ଦାସଙ୍କର ମୃତ୍ୟୁ ପରେ ବିଦ୍ୟାଶ୍ରୀଙ୍କୁ ସିବିଆଇ ଜେରା କରିଥିଲା ଏବଂ ତାପରେ ତାଙ୍କର ସାଙ୍ଗମାନଙ୍କୁ ମଧ୍ୟ ସିବିଆଇ ଜେରା କରିଥିଲା। ଏହାପରେ ଏ ଜେରା ପରେ ପରେ ସିବିଆଇ ପାଇଁ ସେ ଦ୍ୱାରସ୍ଥ ହୋଇଥିଲେ, ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବିଦ୍ୟାଶ୍ରୀ ଏବଂ ତାଙ୍କର ପରିବାର ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏ ତଦନ୍ତକୁ ଆଗେଇ ନେବା ପାଇଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ଦିନ ପରେ ଆଦିତ୍ୟଙ୍କର ମୃତ୍ୟୁର ରହସ୍ୟ କେବେ ଉନ୍ମୋଚିତ ହେବ, କେବେ ଜଣାପଡ଼ିବ ଯେ ଆଦିତ୍ୟ ମୃତ୍ୟୁର ରହସ୍ୟ କ'ଣ, ଆତ୍ମହତ୍ୟା ନା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ? ଗୋଟେ ପଟେ କୁହାଯାଉଛି ମଦ ବିରୋଧୀ ଆନ୍ଦୋଳନ ଆଦିତ୍ୟଙ୍କ ପାଇଁ ଏକ ମୃତ୍ୟୁର କାରଣ ଥିଲା, ଆଉ ଗୋଟେ ପଟେ କୁହାଯାଉଛି ଯେ ପାରିବାରିକ ଅସନ୍ତୋଷ ହିଁ ଆଦିତ୍ୟଙ୍କର ମୃତ୍ୟୁର ରହସ୍ୟ। ଏପଟେ ଦେଖାଗଲେ ଏକ ସୂଚନା ଜଣାପଡ଼େ ଯେ ଆଦିତ୍ୟ ଦାସ ଯେ ସାରା ସମାଜକୁ ବଞ୍ଚିବାର ବାର୍ତ୍ତା ବାଣ୍ଟୁଥିଲେ, ଏତେ ସହଜରେ ଜଣେ ଆତ୍ମହତ୍ୟା କେମିତି କରିବ? ଯେ ଅନ୍ୟକୁ ବଞ୍ଚାଇବାର ପ୍ରେରଣା ଦିଏ, ଏତେ ସହଜରେ ସେ କ'ଣ ଆତ୍ମହତ୍ୟା କରିପାରେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଅସମାହିତ ଉତ୍ତରକୁ ଅପେକ୍ଷା କରିଛନ୍ତି ସାରା ଓଡ଼ିଶାର ଜନତା ଯେ ଆଦିତ୍ୟ ଦାସଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ କ'ଣ, ଏମିତି କ'ଣ ହେଲା ବିବାହର ଗୋଟିଏ ମାସରେ ଆଦିତ୍ୟ ଦାସ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କର ମୃତଦେହ ରେଳ ଧାରଣାରୁ ଉଦ୍ଧାର କରାଯାଇଛି। ସେ ଦିନର ଘଟଣାବଳୀକୁ ଯଦି ଆମେ ନଜର ପକାଇବା, ତେବେ ବିଦ୍ୟାଶ୍ରୀ ଆଦିତ୍ୟ ଦାସଙ୍କୁ ଖୋଜିବା ପାଇଁ ଯେତେବେଳେ ଗାଡ଼ି ଧରି 7:30 ସମୟରେ ବାହାରିଥିଲେ, ତ ଏତେ ରାତି ଯାଏଁ ସେ କ'ଣ କରୁଥିଲେ, କେଉଁ କେଉଁ ଜାଗାରେ ବିଦ୍ୟାଶ୍ରୀ ତାଙ୍କୁ ଖୋଜୁଥିଲେ? ଏଠି ଆଉ ଗୋଟେ କଥା ମଧ୍ୟ ଆମ ସାମ୍ନାକୁ ଆସେ ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ସେ ସିଧାସଳଖ କିପରି ଗଲେ ଲିଙ୍ଗରାଜ ଟେମ୍ପୁଲ ଷ୍ଟେସନକୁ, ଆଦିତ୍ୟ ଷ୍ଟେସନରେ ଥାଇପାରନ୍ତି ବୋଲି ସେ ଜାଣିଲେ କେମିତି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଅସମାହିତ ଉତ୍ତର ମଧ୍ୟ ରହିଛି। ଏ ସମ୍ପର୍କରେ ସାଇକୋ ଲେଡିଙ୍କର ମଧ୍ୟ କଥା ଯେବେ ସାମ୍ନାକୁ ଆସିଥିଲା, ତ ତାହା ବାଲେଶ୍ୱର ଚିନ୍ମୟୀ ମହାପାତ୍ର ବୋଲି ଜଣାପଡ଼ିଥିଲା। ଏବେ ଚିନ୍ମୟୀ ମହାପାତ୍ରଙ୍କୁ ପଚାରିବାରୁ ସେ ମଧ୍ୟ ଉତ୍ତର ଦେଉଛନ୍ତି ସ୍ପଷ୍ଟ ଭାବରେ ଯେ ଏ ବାବଦରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ସେ କେବଳ ଆଦିତ୍ୟଙ୍କର ବାନ୍ଧବୀ ଥିଲେ। ତେବେ ଏ ସମ୍ପର୍କରେ ଚିନ୍ମୟୀଙ୍କର ମା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାଇକୋଲୋଜି ବୋଲି ଯେଉଁ କହୁଛନ୍ତି, ଏଇଟା କ'ଣ, ତାର ମାନେଟା କ'ଣ? ମୋତେ ସେଟା ଓଡ଼ିଆରେ, କଞ୍ଚା ଓଡ଼ିଆରେ ମୋତେ ବୁଝେଇ ଦିଅନ୍ତୁ ଯେ ତାର ମାନେ କ'ଣ। ଏଇଟା ଗୋଟେ କେତେ ବଡ଼ ଗର୍ହିତ କଥା। କିନ୍ତୁ ମୋ ଝିଅ ସେଭଳିଆ ନୁହେଁ। ଏ ଏରିଆ ଲୋକ ବି କହିବେ, କିନ୍ତୁ ମିଛରେ ତାକୁ ବ୍ଲେମ୍ କରିବା ପାଇଁ ଆଜି ଇଏ କରୁଛନ୍ତି। କିନ୍ତୁ ତାକୁ ମର୍ଡର କରାହେଇଛି କି ସେ ସୁଇସାଇଡ୍ କରିଛି କିମ୍ବା ଆକ୍ସିଡେଣ୍ଟରେ ପଡ଼ିଛି, କେହି ବି ଆଖିରେ ଦେଖିନାହାନ୍ତି। କିନ୍ତୁ ସତଟା ପଦାକୁ ଆସୁ। ମୁଁ ବି ଚାହୁଁଛି ଯେ ସତଟା ପଦାକୁ ଆସୁ। ତା ମାନେ ନୁହେଁ ଯେ ଗୋଟେ ଝିଅକୁ ତାକୁ ତାର ଅତୀତର କ'ଣ ଲୋଭ ଥିଲା, କ'ଣ ନଥିଲା, ସେଟା ସିଏ ତାଙ୍କର 2 ଜଣ ଜାଣିଛନ୍ତି। ତାପରେ ବାହାଘର ହେଇସାରିଲା ପରେ ତାର ତ ସେସବୁ କିଛି ନାହିଁ, ଫୋନ୍ ଫାନ୍ ବି ନାହିଁ କି ତାଙ୍କର ସବୁ କିଛି ତୁଟି ଯାଇଥିଲା। ତା ଭିତରେ ପୁଣି ଯଦି
ଆପଣ ଜାଣିଥିଲେ କି ଯେ ଆଦିତ୍ୟ ଏବଂ ଆପଣଙ୍କ ଝିଅଙ୍କ ମଧ୍ୟରେ ଭଲ ପାଇବା ଥିଲା?
ମୁଁ ଜାଣିଲି କେବେ, ଯେତେବେଳେ ଝିଅ ମୋତେ କହିଲା ଯେ ଆଦିତ୍ୟ ସାର୍ ତମ ସାଙ୍ଗରେ କଥା ହେବି। ମୁଁ କହିଲି କିଏ ଆଦିତ୍ୟ? ନା ସେ ଆମର ସେ ଗ୍ରୁପ୍ର ସେ ଅଛନ୍ତି। ମୁଁ କହିଲି କ'ଣ ହେଲା? ନା ତମେ କଥା ହବ। ସେଇଠୁ ମୁଁ କହିଲି କ'ଣ ହେଇଛି? ନା ସେ ଏମିତି ବାହାଘର କଥା କହୁଛନ୍ତି। ମୁଁ କହିଲି ବାପା, ତମେ ଯଦି ବାହାଘର କଥା କହୁଛ, ମୁଁ ତ ଏବେ ବାହାଘର କରିବିନି, ମେଣ୍ଟାଲି ମୁଁ ପ୍ରିପେୟାର୍ଡ ନୁହେଁ କି ଇଏ ଫାଇନାନ୍ସିଆଲି ପ୍ରିପେୟାର୍ଡ ନୁହେଁ। ମୋ ଝିଅର, ବଡ଼ ଝିଅର ମୁଁ 29 ବର୍ଷରେ ବାହାଘର କରିଥିଲି। ମୁଁ ଏବେ ତ ଝିଅର ଏଇ 21 ଚାଲିବ, ଏଇଟା ଡିସେମ୍ବର କି ଜାନୁଆରୀ ମୋର ମନେ ପଡୁନି, ଜାନୁଆରୀ 4ରୁ ତାର ଚାଲିଲା 21 ବର୍ଷ। ଆଉ ମୁଁ 25 ବର୍ଷ ପୂର୍ବରୁ ମୁଁ ବାହାଘର କରିବିନି, ସେ ଏବେ ପଢ଼ିବ। ତମେ ଯଦି ତମ ହାଣ୍ଡିର ଯଦି ସେ ଚାଉଳ ଦେଇଥିବ, ନିଶ୍ଚିତ ତୁମ ହାତ ସେ ଧରିବ। ଆଉ ତମେ ଯଦି ଅପେକ୍ଷା କରିବା କଥା କର, ନହେଲେ ନାହିଁ, ତମର ଯଦି ଘର ଅଚଳ ତାହେଲେ ତୁମେ ଅନ୍ୟ ଆଡ଼େ ବାହାଘର ହେଇଗଲେ ବି ଆମେ ବି ଚାହୁଁଛୁ ବାହାଘର ହେଇଯାଉ। ଯଦି ଭଲ ପ୍ରସ୍ତାବ ପାଉଛ ତମେ ବାହାଘର ହେଇଯାଅ।
ଆଦିତ୍ୟ ଆପଣଙ୍କ ଘରକୁ ଆସିଥିଲେ ବା ଆପଣଙ୍କ ସହିତ କେବେ ଦେଖା ହେଇଥିଲେ କି?
ନା ନା, ମୁଁ ସେମିତି ନା, ସେମିତି କିଛି ସେ ବି ମାନେ ମୋ କ୍ୱେଶ୍ଚନର ବି ସେ ବି କିଛି ଆନ୍ସର ବି ସେ ଦେଇନାହାନ୍ତି। ମୁଁ କହି ଚାଲିଛି, କହିକି ମୁଁ ଉଠିକି ପଳେଇଲି। ସେ ତାଙ୍କ ଝିଅକୁ ଯାହା କହିଥିବେ କହିଥିବେ। ତାପରେ ଯେ ମୁଁ ଶୁଣିଲି ଯେ ତାଙ୍କର ବାହାଘର ହେଇସାରିଲା ପରେ କହିଲା ମମି ଆଦିତ୍ୟ ସାର୍ଙ୍କର ବାହାଘର ହେଇଗଲା, ଏଇ ଦେଖ ଫଟୋ। ସେଠୁ ମୁଁ କହିଲି ଭଲ ହେଇଛି, ବାହାଘର ହେଇଯାଇଛି, ଭଲ ହେଇଛି, ତାଙ୍କର ଘର ଅଚଳ ଯେତେବେଳେ ତାଙ୍କର ଗୋଟିଏ ପୁଅ, ବାହାଘର ହେଇଯାଇଛି, ଭଲ ହେଇଛି। ନା ମୁଁ ଖରାପ କହିଛି କି କୁହନ୍ତୁ?
ବର୍ତ୍ତମାନ ଯୋଉ
କାହିଁକି ଆମେ ତାଙ୍କ ସଂସାର କାହିଁକି ଆମେ ଉଜାଡ଼ିବାକୁ ଯିବୁ? ତାପରେ ବାହାଘର ପରେ ତ କିଛି ତ ରିଲେସନ ନାହିଁ, ନା ଫୋନ କଲ୍ ନା କି ତାଙ୍କର ତ ଫିଜିକାଲି ରିଲେସନ୍ ବି ନଥିଲା, କେବଳ ଖାଲି ଏମିତି ଦେଖା ସାକ୍ଷାତ ଇଏର ଯାହା ହେଇଛି। ଆଉ ସିଏ ବି ଆଦିତ୍ୟ କିଏ ବି ସିଏ ଆମ ଘରକୁ ଆସିନାହାନ୍ତି, ମୋ ଝିଅ ବି ଯାଇନି। କ'ଣ କେତେବେଳେ ଭୁବନେଶ୍ୱର ଯାଇଥିଲା, ସେ ନିଜେ ବି କହୁଛି ମୁଁ 2 ଥର ଆଶ୍ରମକୁ ଯାଇଛି। ସତ କଥାଟା ଯେଉଁଟା ମୁଁ ବି ଜାଣିନି, ମୁଁ କାଲି ଜାଣିଲି ଯେ 2 ଥର ସେ ଆଶ୍ରମକୁ ଯାଇଥିଲା ବୋଲି। ସେ ବି ମିଡ଼ିଆ ଆଗରେ ବି କହିଛି ଯେ ମୁଁ 2 ଥର ଆଶ୍ରମକୁ ଯାଇଛି ବୋଲି।
ବର୍ତ୍ତମାନ ଯେଉଁ ଆପଣଙ୍କ ଝିଅକୁ ଯେଉଁ ବର୍ତ୍ତମାନ ବ୍ଲେମ୍ କରାଯାଉଛି, ସେ ବାବଦରେ କ'ଣ କହିବେ ଆପଣ? କ'ଣ ଏହାର ଆଇନର ଆଶ୍ରୟ ନେବେ କି?
ନା, ମୁଁ ଆଇନର ନିଶ୍ଚିତ ଆଶ୍ରୟ ନେବି। ମୁଁ ଆଇନର ଆଶ୍ରୟ, ଯେହେତୁ ମୋ ଝିଅର ଜୀବନର ଭବିଷ୍ୟତ ଉପରେ ଆଞ୍ଚ ଆସୁଛି, କାହିଁକି ନା ତାର ଲମ୍ବା ଭବିଷ୍ୟତ ପଡ଼ିଛି, ସେ କ'ଣ କରିବ କ'ଣ ନାହିଁ। ଆଜି ଆମେ ସିନା ସାରା ପରିବାର କିମ୍ବା ଆମ ସାହି ପଡ଼ିଶା ତା ସପୋର୍ଟର ଆମେ ରହିଛୁ ବୋଲି ତାକୁ ଆମେ ମାନେ କ'ଣ ବଳ ଦେଉଛୁ ଯେ ଭାଙ୍ଗି ପଡ଼ନା, ଆମେ ଅଛୁ, ତୁ ଭାଙ୍ଗି ପଡ଼ନା, ଯାହା ବି ହେଇଛି ହେଇଯାଉ, ଆଇନ ଅଛି, ଆଇନ ତା ବାଟରେ ଯିବ ଆଉ ସତ ନିଶ୍ଚିତ ପଦାକୁ ଆସିବ। କିନ୍ତୁ ଏଇ ଯେଉଁ ମୋର ଝିଅର ଯେଉଁ କ୍ୟାରେକ୍ଟର ଉପରେ ଯେଉଁ ସେ କହିଲେ, କିନ୍ତୁ ମୁଁ ଏଇଟା ମାନହାନି କେସ୍ କରିବି, ନିଶ୍ଚିତ କରିବି, ଏଇଟା ସତ କଥା। କିନ୍ତୁ ମୋ ଝିଅର ଯେଉଁ ବ୍ଲେମ୍ ହେଲା ସେଇଟା ଫେରି ଆସିବ କି? ଲୋକେ ତାକୁ ଆଉ ଭଲ କହିବେ କି? ଖରାପ ମାନେ ଖରାପ ହେଇଯାଇଛି ସେ।
ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏନବିସି ଟିଭି। ଡାଉନଲୋଡ୍ କରନ୍ତୁ ଏନବିସି ଟିଭି ଆପ୍। ସୋସିଆଲ ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।